ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ଇସ୍ତଫା ଦେଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ଏ ସମ୍ପର୍କିତ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ୍ରିପୁରା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। ଇଏ ବଡ଼ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସନ୍ଧ୍ୟା 5ଟାରେ ବିଧାୟକ ଦଳ ବୈଠକ ବସିବ। ତ୍ରିପୁରା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ଇସ୍ତଫା ଦେଇଛନ୍ତି, ଯିଏକି ତ୍ରିପୁରା ମୁଖ୍ୟମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଛନ୍ତି ଏବଂ ରାଜ୍ୟପାଳଙ୍କୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର ଏବଂ ସନ୍ଧ୍ୟା 5ଟାରେ ବସିବ ବିଧାୟକ ଦଳ ବୈଠକ। ଏ ସମ୍ପର୍କିତ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆପଣଙ୍କ ପାଖରେ ଆମେ ରଖୁଛୁ। ତ୍ରିପୁରା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ଏବଂ ନିଜ ଇସ୍ତଫା ପତ୍ର ରାଜ୍ୟପାଳକୁ ପଠାଇଛନ୍ତି ଏବଂ ସନ୍ଧ୍ୟା 5ଟାରେ ବିଧାୟକ ଦଳ ବୈଠକ ବସିବ। କାହିଁକି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ? ନିଶ୍ଚିତ ଭାବରେ ଏହାର କାରଣ ଜାଣିବା ଆବଶ୍ୟକତା ରହୁଛି। ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଏବେକାର ଯେଉଁ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ପାଖରେ ରଖୁଛୁ। ତ୍ରିପୁରା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି।